କଣ ହେଇଛି କହ। ଆରେ, ମୋ ମନ୍ଦାକିନୀର କିଛି ବଡ ରୋଗ ହେଇନି ତ? ଆରେ, ସେ ଠିକ ହେଇଯିବ ତ? ସତ କହ ବିଭୁ, ଆରେ ମୋ ମନ୍ଦାକିନୀର କଣ ହେଇଛି ସତ କହ। ଏମିତି ଚୁପ୍ ରହିଲୁ କାହିଁକି?
ଚୁପ୍ ରହିବିନି? ଆରେ, ଭିତରେ ଭିତରେ ଏତେ ବାଟ ହେଇଗଲୁ, ଅଥଚ ମତେ ଟିକେ ଜଣେଇଲୁନି।
ମାନେ?
ମାନେଟା ହେଲା ଭାଉଜ ମା ହବାକୁ ଯାଉଛନ୍ତି।
ନା, ମିଛ କଥା। ଏଇଟା କେମିତି ସମ୍ଭବ?
କଣ ମୋ ଆଗରେ ସାଧୁ ଦେଖାଉଛୁ ନା କଣ?
ମୁଁ ଯାହା କହୁଛି ସତ କହୁଛୁ ବିଭୁ। ମୋ ମନ୍ଦାକିନୀ ଉପରେ, ମୋ ମନ୍ଦାକିନୀ ସେମିତି କେବେ ବି କରିପାରିବନି। ମୋ ମନ୍ଦାକିନୀ ଉପରେ ମୋର ଯଥେଷ୍ଟ ଭରସା ଅଛି। ଏ ବିଭୁ, ଆରେ ତୁ ତୋ ଡାକ୍ତରୀ ରିପୋର୍ଟ ଭୁଲ ଅଛି, ଆଉ ମୋ ମନରେ ସନ୍ଦେହ ବୁଣି ଦେଇନି। ବିଭୁ, ସତ କହ, ମନ୍ଦାକିନୀର କଣ ହେଇଛି?
ନା, ମୋ ଡାକ୍ତର ରିପୋର୍ଟ କେବେ ଭୁଲ ହେଇପାରେ ନା। ବରଂ ଭଲ ହବ ତମେ ସ୍ୱାମୀ ସ୍ତ୍ରୀ ବସି ଏ ବିଷୟରେ ଆଲୋଚନା କର। ମୁଁ ଏଥର ଆସୁଛି।
ଏ, କଣ ହେଇଛି? ତମେ ଏମିତି ଗୁମସୁମ ଛିଡା ହେଇଛ, କଣ ହେଇଛି?
ମନ୍ଦାକିନୀ, ଆଜକୁ ଏକ ବର୍ଷ ହେଲା ତମ ସହିତ ମୋର ଦୈହିକ ସମ୍ପର୍କ ଅଛି।
ନା ତ।
ତାହେଲେ ତମେ ଗର୍ଭଧାରଣ କ୍ଷମତା ପାଇଲ କେମିତି? ସତ କୁହ, ତମ ଗର୍ଭରେ ବଢୁଥିବା ସେ ଛୁଆ କାହା ଔରସର ସୃଷ୍ଟି?
ନା, ତମେ ମତେ କଥା ପଚାରନି। ମୁଁ ଏ କଥା କିଛି ବି କହିପାରିବିନି, କିଛି ବି କହିପାରିବିନି।
ଆରେ, କାହିଁକି କହିପାରିବନି? କାହିଁକି ତମେ ମୋ ବିଶ୍ୱାସରେ ବିଷ ମିଶାଇ ଦେଲ? ଆଉ କାହିଁକି ତମେ ମତେ ଏତେ ବଡ ଧୋକା ଦେଲ?
ଦେଖ, ମତେ ବିଶ୍ୱାସ କର, ମୁଁ କେବଳ ତମକୁ ବଞ୍ଚେଇବା ପାଇଁ ଏସବୁ କରିଛି।
ମତେ ବଞ୍ଚେଇ ରଖିବା ପାଇଁ ତମେ ଶେଷରେ ତମ ଚରିତ୍ରରେ କଳଙ୍କ ଲଗାଇଦେଲ। ଆରେ, ଏଇ ସମାଜ ଆଗରେ ଗୋଟେ ବେଶ୍ୟା ପାଲଟିଗଲ।
ଏଇ, ମୁଁ କଣ କରିଥାନ୍ତି ଯେ କହିଲ? ତମକୁ ମୋର ମୁହଁକୁ ଫେରାଇ ଆଣିବା ପାଇଁ ମୋ ପାଖରେ ଏଇ ଦେହଟା ଛଡା ଆଉ କିଛି ନଥିଲା। ସେଇଥିପାଇଁ ମୁଁ ଜାଣି ଶୁଣି ମୋ ଦେହଟାକୁ ମୁଁ ବିକ୍ରି କରିଦେଲି।
ଏ ମନ୍ଦାକିନୀ, ଆଲେ ତୁ ଏମିତି କାହିଁକି କଲୁ? ସ୍ତ୍ରୀ ଭାବି ପାଇଥିବା ଏ ଜୀବନଟାକୁ ମୁଁ କେଉଁ ଖୁସିରେ ନେଇ ବଞ୍ଚିବି? ଆଉ ଯେତେବେଳେ ମୋ ବିବେକ ମତେ ଧିକ୍କାର କରିବ, ତାକୁ ମୁଁ କେଉଁ ଉତ୍ତର ଦେବି?
ଏଇ, ଭୁଲି ଯାଅ ସେ ଅତୀତକୁ ଆଉ ବୁଝେଇ ଦିଅ ତମ ମନକୁ। ପୁଣି ଥରେ ଆମେ ନୂଆ କରି ଆଉ ଥରେ ଜୀବନ ଆରମ୍ଭ କରିବା। ପୁଣି ଥରେ ଆଉ ଥରେ ଜୀବନକୁ କଳ୍ପନା କରି ବଞ୍ଚିବାକୁ ଆଶା ରଖିବା। ବିଶ୍ୱାସ କର ତମେ ମତେ।
ପାରିବିନି ଲୋ ମନ୍ଦାକିନୀ, ପାରିବିନି। ମୁଁ ପରା ଗୋଟାଏ ପୁରୁଷ, ମୋ ସ୍ତ୍ରୀ ତା ଗର୍ଭରେ ଆଉ କାହା ସନ୍ତାନକୁ ଜନ୍ମ ଦେବ, ଏ କଥା ମୁଁ କେମିତି ସହିବି? ହେ ମନ୍ଦାକିନୀ, ବରଂ ସେ ଦୁର୍ଘଟଣାକୁ ସବୁ ଭୁଲିଯିବାକୁ ହେଲେ ଆମ ପାଇଁ ଗୋଟିଏ ରାସ୍ତା।
ଗୋଟାଏ ରାସ୍ତା? କି ସେ ରାସ୍ତା?
ହଁ, ଚାଲ ଆମେ ସେ ପିଲାଟାକୁ ନଷ୍ଟ କରିଦେବା।
ନାଇଁ, ନାଇଁ, ମୁଁ ଏସବୁ ପାରିବିନି, ଏବେ ମୁଁ ପାରିବିନି। କାହିଁକି ମୋ ଗୋଟେ ଜୀବନକୁ ମାରିଦେବି? ତା ଛଡା ମୁଁ ତମ ସ୍ତ୍ରୀ ହେଲେ ବି ମୁଁ ହଉଛି ଗୋଟେ ମା। ଆଉ ମୁଁ ଜାଣି ଶୁଣି ଗୋଟେ ମାର ମମତାକୁ ମୁଁ କେମିତି ମାରିଦେବି? କେମିତି ମୁଁ ଭ୍ରୂଣ ହତ୍ୟା କରିବି? ମୁଁ ପାରିବିନି।
ମୁଁ ତମ ସ୍ୱାମୀ, ମୋ କଥା ରଖିବାକୁ ତମେ ବାଧ୍ୟ।
ମାରିପାରିବନି। କାହିଁକି ତମେ ମାରିପାରିବନି?
ତମେ ହଉଛ ମୋ ସ୍ୱାମୀ। ଗୋଟେ ସ୍ତ୍ରୀର ମନ କଥା ଯଦି ଗୋଟେ ସ୍ୱାମୀ ବୁଝିପାରିଲାନି, ତାହେଲେ ତାକୁ କୋଉ ଭାଷାରେ ବୁଝେଇବ, ସେ କଥା ମୁଁ ଜାଣିପାରୁନି।
କିଛି ବୁଝେଇବା ଦରକାର ନାହିଁ ମତେ, କିଛି ବୁଝେଇବା ଦରକାର ନାହିଁ ମତେ। ବୁଝିଗଲି ମୁଁ ତୁମକୁ ଠିକ ବୁଝିଗଲି, ଆଉ ବୁଝିଗଲି ତମର ମନର ଭାଷାକୁ। ଆରେ ସେଦିନ ଯେଉଁ ମନ୍ଦାକିନୀକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ନିଜର ନିଜର କରିଥିଲି, ଆଜି ସେଇ ମନ୍ଦାକିନୀ ମରିଗଲା।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ଥରେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଥରେ ଚେଷ୍ଟା କର ତମେ ମତେ।
ବାହାନା ବାହାନା ତୁମେ।
ଫଗୁଣ ଲାଗେ
ହେ ଭଗବାନ, ମୋ ଜୀବନରେ କି ଅଗ୍ନି ପରୀକ୍ଷା କଲ ପ୍ରଭୁ। ଟିକିଏ ଭୁଲ ପାଇଁ ମୋ ମନ୍ଦାକିନୀଟା କେମିତି ଚରିତ୍ରହୀନା ପାଲଟିଗଲା। ମା, ଗୋଟାଏ ଚରିତ୍ରହୀନାକୁ ନେଇ ମୁଁ ସଂସାର କରିପାରିବି ନା ମୋ ମନ୍ଦାକିନୀ ବିନା ବଞ୍ଚି ପାରିବି? କଣ କରିବି ମୁଁ?
ବିଲ୍ଲ ବିନା ମୁକ୍ତିର।
କିନ୍ତୁ ଆପଣ?
ଆରେ, ଅସମୟରେ ବନ୍ଧୁ ପାଖକୁ ବନ୍ଧୁ ହେଇ ଆସିବ। ଏ ଯେମିତି ରାମ ତତେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ଦ୍ଦୋଷ ଖଲାସ କଲା, ଆଉ ତତେ ମୁଁ ଇନକାଉଣ୍ଟର ବଞ୍ଚେଇ ଦେଲି, ତା ବି ଥିଲା ମୋ ପାଇଁ ଗୋଟେ ସୁଯୋଗ। ଆଉ ବଞ୍ଚେଇ ଦେଲି ନା ଦେଲିନି? ଦେଇଛୁ ନା ଆଉ।
ମୁଁ ବୁଝିପାରୁନି ରାମଟା 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା କାହିଁକି?
ତୋ ସ୍ତ୍ରୀ ମନ୍ଦାକିନୀ ସହ ତାର ଥିଲା ଅନିଚ୍ଛୁକ ସମ୍ପର୍କ। ଆଉ ସେତିକି ନୁହେଁ, ତୋ ସ୍ତ୍ରୀ ଗର୍ଭରେ ବଢୁଥିବା ପିଲାଟା ବି ରାମର।
ନା।
ଆରେ, ସେଇଥିପାଇଁ ମନ୍ଦାକିନୀ ତାକୁ ବ୍ଲାକମେଲିଂ କଲା। ଆଉ।
ରାମଟା ଭୟରେ ଠନ ଠନ କରିବି 5 ଲକ୍ଷ ଟଙ୍କା ଗଣି ଦେଲା।
ଏ ହରିରାମଚନ୍ଦ୍ରକୁ ମୁଁ ଛାଡ଼ିବିନି। ସେ ମୋ ସହ ବେଇମାନ କରିଛି, ତାକୁ ମୁଁ ବଞ୍ଚା ପାଠ କରିପାରିବ ନୁହେଁ।
ନାଇଁ ନାଇଁ ରେ ଶଳା, ପୁଣି ଜେଲ ଯିବୁ, ମଣିଷ ମାରିବୁ? ନାଇଁ ନାଇଁ, ତୁ ସେଇଆ କରନି। ତୁ ଗୋଟେ କାମ କର, ସିଏ ତୋ ସାହି ଯାହା କରିଛି ତୁ ବି ତା ସେଇଆ କରିବୁ।
ମାନେ
ହେଲା, ସିଏ ତୋ ସ୍ତ୍ରୀର ଇଜ୍ଜତ ନେଇଛି, ଆଉ ତୁ ତା ସ୍ତ୍ରୀର ଇଜ୍ଜତ ନବୁ। ବରାବର।
କଣ କହୁଛନ୍ତି ଆପଣ? ସେ ଯେମିତି ବନ୍ଧୁ ହୋଇ ବନ୍ଧୁକ ହୋଇଗଲା, ମୁଁ ବି ତା ସହିତ ସେମିତି କରିବି। ଗୋଟିଏ ଗୁଳିରେ ଦିଟା ଶିକାର। ଆଉ ବାପ ପୁଅ ଦିଟା ଯେମିତି ଆମ ସଂସାରକୁ ଭାଙ୍ଗି ଯାଇଛନ୍ତି, ମୁଁ ବି ସେମିତି ସେମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବିନି।
କଣ କଲା ସେ? କଲା ସେ ରଡ ଟୋକା ଆଉ। ଶୁଣ, ତୋ ସାଙ୍ଗରେ ମୋର ଦେଖା ହେଇଥିଲା କି ନାହିଁ, ତୋ ସାଙ୍ଗରେ ମୋର କଣ ଆଲୋଚନା ହେଲା, ତା ବିଷୟରେ କାହାରି ବି କିଛି କହିବୁ ନାହିଁ। ଆଉ ଯଦି କହିବୁ,